51 ପୁରୁଷ ଓ ଜଣେ ପ୍ରବାସ ଫେରନ୍ତା ମହିଳାଙ୍କୁ ରଖାଗଲା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ହେଫାଜତରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝଲପ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ପ୍ରଶାସନ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପରିଚାଳିତ ଅସ୍ଥାୟୀ କ୍ୱାରେଣ୍ଟାଇନ୍ କରୋନା ବିପର୍ଯ୍ୟୟ ଆଶ୍ରୟସ୍ଥଳୀରେ ପଞ୍ଚାୟତର ଚାରିଟି ଗାଁ ଭାନପୁର, ସାଲେବରଟ, ମମିଆଁ, ଝଲପ ଗାଁର ଦାଦନ ଶ୍ରମିକମାନେ ରାଜ୍ୟ ବାହାରେ ଗତ କିଛି ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ସଂକ୍ରମଣ ଭୂତାଣୁ ଅନ୍ୟ ଲୋକଙ୍କ ଜୀବନ ନେବା ସଙ୍ଗେ ଅନ୍ୟ ଲୋକମାନଙ୍କଠାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଉଭୟ ସରକାରଙ୍କ ମିଳିତ ଉଦ୍ୟମରେ ସାରା ଦେଶବ୍ୟାପୀ ତାଲାବନ୍ଦ ଯୋଗୁଁ କରାଯାଇଛି। ତେବେ ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରେ କାମଧନ୍ଦା ନ ପାଇ ଭୋକ ଉପାସରେ ନିଜ ଭିଟାମାଟିକୁ ଆସିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଥିଲେ ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉଦ୍ଧାର କରିବା ପ୍ରତିଶ୍ରୁତି ଦେଇଥିଲେ। ଏହି ମୁତାବକ କେତେକ ଶ୍ରମିକ ଟ୍ରେନ୍ ଯୋଗେ, କିଛି ଶ୍ରମିକ ପାଦରେ ଚାଲି ଚାଲି ଓ କିଛି ମାଲବୋଝେଇ ଟ୍ରକ୍ ଟ୍ରାକ୍ଟର ଯୋଗେ ଗାଁ ମାଟିକୁ ଫେରି ଅସ୍ଥାୟୀ ବିପର୍ଯ୍ୟୟ ଆଶ୍ରୟସ୍ଥଳୀରେ ରହିଛନ୍ତି। ପଞ୍ଚାୟତ ପ୍ରଶାସନ ଦଣ୍ଡାସୀ ବେହେରା, ସମାଜସେବୀ ଗଣ୍ଡାରାମ ବେହେରା, ଯୋଗ ସହାୟକ ତୁଲାତାଣ୍ଡି, ପଞ୍ଚାୟତ ପିଅନ ଡମ୍ବ ଦାସ, ପିଇଓ ଓ ସମସ୍ତ ଅଙ୍ଗନବାଡ଼ି, ଆଶା, ମା ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ଶ୍ରମିକମାନଙ୍କର ସମସ୍ତ ଭଲମନ୍ଦ ଦେଖାଶୁଣା ସାଙ୍ଗକୁ ଜଳଖିଆଠାରୁ ଆରମ୍ଭ କରି ଦୁଇ ଓଳି ଭାତ, ଡାଲମା, ମାଂସ ଭଳି ପ୍ରତିଦିନ ବିଭିନ୍ନ ଖାଦ୍ୟ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଶ୍ରମିକମାନେ କେତେକ ତେଲେଙ୍ଗାନା, ମୁମ୍ବାଇ, ଚେନ୍ନାଇ, ତାମିଲନାଡୁ, ଛତିଶଗଡ଼ ଭଳି ବିଭିନ୍ନ କ୍ଷେତ୍ରରେ 51 ଯୁବକ ଓ ଜଣେ ମହିଳା ପ୍ରବାସୀ ଆଶ୍ରୟସ୍ଥଳୀରେ ପୃଥକ ପୃଥକ ଭାବରେ ରଖାଯାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।